ଗରିବ ଲୋକଙ୍କୁ ନ୍ୟାୟ ମନା, ନ୍ୟାୟ ପାଇଁ ଦରକାର ଟଙ୍କା। ତେବେ ସରକାର ସେପଟେ 5ଟି କଥା ଡୁମ୍ବୁରି ପିଟୁଥିବା ବେଳେ ତାର ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନ ନଗୁଆ ପଞ୍ଚାୟତରେ। ତେବେ ଜଣେ ମହିଳା ବହୁ କଷ୍ଟରେ ଘର କରୁଥିବା ବେଳେ ଏବେ ନିଜ ଘରକୁ ରାସ୍ତା ପାଇଁ ତହସିଲ, ଥାନା, ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ନ୍ୟାୟ ପାଇପାରିନାହାନ୍ତି। ସେପଟେ ଘରେ ବଡ଼ ପୁଅ ଗୋଡ଼ କିଛିଦିନ ହେବ ଗୋଦଡ଼ ହୋଇଯିବା ଫଳରେ ସେ ବର୍ତ୍ତମାନ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ବୁଝାବୁଝି ପାଇଁ ଚେଷ୍ଟା କରୁଥିବା କଥା ମଧ୍ୟ କହିଛନ୍ତି, କିନ୍ତୁ ଅପରପକ୍ଷରେ ଧନୀ ଶ୍ରେଣୀର ଲୋକ ହୋଇଥିବାରୁ ଟଙ୍କା ପକାଇ ସମସ୍ତଙ୍କ ମୁହଁ ବନ୍ଦ କରୁଥିବା କଥା ଅଭିଯୋଗ କରିଛନ୍ତି ମହିଳା। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସେ ମହିଳା ଏବଂ ତାଙ୍କ ପୁଅ। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଇବେ ମହିଳା।
ଆପଣଙ୍କ ନାଁ?
ସୁକାନ୍ତି ବେହେରା।
କ'ଣ ଅସୁବିଧା ହେଇଛି?
ଅସୁବିଧା 7 ବର୍ଷ ହେଲା ମତେ ଏରିଗେସନ ଜାଗା ଉପରେ ଘର କରିଥିନି। ଅଶୋକ ମହାନ୍ତି ମୋ ଘର ଦ୍ୱାରା ସାହି ପଡ଼ିଶା ନାଗିକି ଭାଙ୍ଗିଦେଲେ। 7 ବର୍ଷ ହେଲା ମୁଁ ବୁଲୁଛି। ଆମ ବାପ ଗୁସାବଙ୍କର ଏଠି ଜାଗା ଥିଲା, ପଟା ଜାଗା। ମୁଁ ଆସିକି ଘର କନି। ଘର କଲା ଭିତରେ ଆଗକୁ ଅଛି ଏରିଗେସନ ଜାଗା, ମତେ ରାସ୍ତା ଛାଡୁନାହାନ୍ତି। କିଛି ପଟା ଜାଗା ବି ଅଛି, ସେ ପଟା ଜାଗା ବି ସୁଦ୍ଧା ଛାଡୁନାହାନ୍ତି, ଘେରେ ନେଇଛନ୍ତି। ଆଉ କହିଲା ଦୋଷରୁ ସରପଞ୍ଚ ଆସିକି ମାପିଲା, ଥାନା ବାଲା, ତହସିଲ କେହି ମୋ କଥା ଶୁଣୁନାହାନ୍ତି। କହୁଛନ୍ତି ତୁ ନୁକୁଲା କାଠ, ଆଉ ତୋ କତିରୁ ପଇସା ବାହାରୁନି। ଗାଁ ବାଲା ଭଦ୍ରଲୋକଙ୍କ କତିକି ଗଲା ବେଳକୁ ସେମାନେ କହୁଛନ୍ତି ଆମେ ମଦ ମାଂସ ଖାଇମୁ ଦିଅ। ଭଦ୍ରଲୋକ ବି ସେ ମୋ କଥା କେହି ଶୁଣୁନାହାନ୍ତି। କାଲି ସରପଞ୍ଚ ମାପି ଦେଇଗଲା, ଆଜି ଖିଲ ଉପାଡ଼ିକି ରାତିରେ କାଲି ଫୁଙ୍କାଡ଼ି ଦେଇଛନ୍ତି। ଦି ଜଣ ଭଦ୍ରଲୋକ ଡାକିନି, ଭଦ୍ରଲୋକ ଆସି ଖିଲ ଉପାଡୁଛନ୍ତି। ପୁତି ସେ ପୁତି ସାରିଲେ ଭଦ୍ରଲୋକ, ସେମାନେ ଖିଲ ଉପାଡ଼ିକି ଫୁଙ୍କାଡ଼ି ଦେଲେ। ମାର ବି ସେ ଶାଳୀ ମାଇକିନାକୁ ଉମା ଦ୍ୱିବେଦୀ କହୁଛି, ମାର ବି ସେ ଶାଳୀ ମାଇକିନା ତା ପୁଅ ମାଇକିନା ଘୁଷାରି ଆଣି ମୋ ଛାଡୁଛି। ଆଉ କେମିତି କ'ଣ କରିମୁ? ଆଇନ ତାହେଲେ ଆଉ କ'ଣ ପାଇଁ ଅଛି? ତାହେଲେ ପଇସା ଯୁଆଡ଼େ ଆଇନ ସିଆଡ଼େ। ତାହେଲେ ଆମେ କ'ଣ କରିମୁ? ଘର ଦ୍ୱାର ଖଣ୍ଡେ କରିକି ରହିମୁ କେମିତି? ଆମେ କ'ଣ ଜାଗା ବାଡ଼ ରହିଛୁ?
କିଏ ପଇସା ମାଗୁଛି?
ପଇସା ମାଗୁଛନ୍ତି ସବୁ। ଯୋଉଠି ଗଲା ବେଳକୁ କହୁଛନ୍ତି ତୁ ନୁକୁଲା କାଠ। ଥାନା କ'ଣ, ଆରଆଇ କ'ଣ, ତହସିଲ କ'ଣ, ମୋ କଥା ତ କେହି ଶୁଣୁନାହାନ୍ତି। ମାସେ ହେଲା ମୁଁ ଏଠି ଦେଇନି କେସ୍।
କୋଉ ତହସିଲ?
ତହସିଲ ଭଣ୍ଡାରୀ ପୋଖରୀ।
ଆରେ।
ଆରଆଇ ଭଣ୍ଡାରୀ ପୋଖରୀ।
କ'ଣ ମା କହୁଛନ୍ତି ଗଲାବେଳକୁ?
ସେମାନେ କହୁଛନ୍ତି ତୋତେ କେହି ତ ଆସୁନାହାନ୍ତି, ଭଦ୍ରଲୋକ ଆସୁନାହାନ୍ତି, ସିଏ ସବୁ ଦଳଙ୍କୁ ନେଇକି ଆସୁଛି, ତୁ କୋଉ ଦଳ ନେଇକି ଆସୁନାହୁଁ, ତୁ ନୁକୁଲା କାଠ, ଏଇଭଳିଆ ସବୁ ମତେ କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆପଣ ଚାହୁଁଛନ୍ତି ମୋର ଘରଟା ବାଗଉଛି, ମୁଁ ମୋର ଖଣ୍ଡେ ରାସ୍ତା ଦରକାର, ମୋର ଆଉ କିଛି ନୁହେଁ। ପିଡବ୍ଲ୍ୟୁ ଜାଗା ଉପରେ ସେ ଘର କରୁଛି ନା, ମୁଁ ଏଠି ପଟା ଜାଗା ଉପରେ କେମିତି ରହିମି, କେମିତି ବାହାରିମି? କେହି ମୋ କଥା ଶୁଣୁନାହାନ୍ତି।
ଆକ୍ଚୁଆଲି କୋଉଟା ଅସୁବିଧା କ'ଣ ବର୍ତ୍ତମାନ?
ଅସୁବିଧା ମୋର ଏଠି ଘରୁ ବାହାରତେ ମୋର ରାସ୍ତା ନାହିଁ। ଘରୁ ବାହାରତେ ରାସ୍ତା ନାହିଁ। ଜାଗାର ଜବରଦସ୍ତି ପିଡବ୍ଲ୍ୟୁ ଜାଗା ମୋ ପଟା ଜାଗାକୁ ଲାଗିଛି, ସେ ଜବରଦସ୍ତି ଘର କରୁଛନ୍ତି।
ରାଜେଶ କୁମାର ବେହେରା। ମୋର ଏଇଟା ବିଲ ଥିଲା, ବିଲ ତାପରେ ଏବେ ଘର କରୁନି ସେଠି। ଘର କଲା ପରେ ଏଇକ୍ଷିଣା ଉମା ଦ୍ୱିବେଦୀ ଘର ଫଣ୍ଡଟାକୁ ଘେରେଇ ନେଇଯାଇଛି ଆଉ ଘର କରିବାକୁ ଜବରଦସ୍ତି ଘର କରୁଛି। ଆଉ ଆମେ କହିଲା ବେଳେ ଆମକୁ କହୁଛନ୍ତି ହାଣିଦେମି, ମାରିଦେମି, ଆଉ ଲୋକ ଲଗେଇଛି ମାରିଦେବ ବୋଲି। ଆଉ ଆମକୁ ନ୍ୟାୟ ଦିଅନ୍ତୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।